ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଛେଳିର ମାଂସ ଖାଇବା ବହୁତ ପସନ୍ଦ ଅଟେ କିମ୍ବା ଆପଣ ଛେଳି ମାଂସ ଖାଇବା ପ୍ରତିଦିନ ପସନ୍ଦ କରନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ପୁରା ଦେଖିବା ଆବଶ୍ୟକ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଜିନିଷ ବିଷୟରେ କହିବି ଯାହା ଛେଳି ମାଂସ ଖାଇବା ପରେ କେବେ ବି ଖାଇବା କଥା ନୁହଁ, ନହେଲେ ଏହା ବିଷ ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ଛେଳି ମାଂସ ଖାଇଲା ପରେ କେବେ ବି ଖାଆନ୍ତୁ ନାହିଁ ଏହି ତିନୋଟି ଜିନିଷ, ନହେଲେ ହୋଇଯିବ ଏହା ବିଷ। ପ୍ରଥମତଃ ବନ୍ଧୁଗଣ, କେବେ ବି ଛେଳି ମାଂସ ଖାଇବା ପରେ ରସୁଣ ଖାଇବା କଥା ନୁହେଁ, କାରଣ ଛେଳି ମାଂସ ବହୁତ ଗରମ ହୋଇଥାଏ। ଯଦି ଏହାପରେ ଆପଣ ରସୁଣ ଖାଇଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ବହୁତ ବାନ୍ତି ହେବାକୁ ଲାଗିଥାଏ ଏବଂ ଆପଣଙ୍କ ନିଶ୍ୱାସ ବହୁତ ଅଧିକ ହେବାକୁ ଲାଗେ, ଯାହାଦ୍ୱାରା ଆପଣଙ୍କୁ ହାର୍ଟ ଆଟାକ୍ ଆସିପାରେ। ଦ୍ୱିତୀୟରେ, ଛେଳି ମାଂସ ଖାଇବା ପରେ କେବେ ବି ଲେମ୍ବୁ ଖାଇବା ଉଚିତ ନୁହେଁ। ଯଦି ଆପଣ ଛେଳି ମାଂସ ଖାଇବା ପରେ ଲେମ୍ବୁ ଖାଆନ୍ତି, ତେବେ ଏହାଦ୍ୱାରା ଶରୀରର ତାପମାତ୍ରା ବହୁତ ଅଧିକ ବଢ଼ିଯାଏ ଏବଂ ଆପଣଙ୍କ ମୁଣ୍ଡ ବୁଲାଇବାକୁ ଲାଗେ, ଯାହାଦ୍ୱାରା ଆପଣ ବେହୋସ ହୋଇପାରନ୍ତି। ତୃତୀୟରେ, ଛେଳିର ମାଂସ ଖାଇବା ପରେ ଭୁଲରେ ବି ମହୁର ସେବନ କରନ୍ତୁ ନାହିଁ, କାରଣ ଛେଳିର ମାଂସ ଖାଇବା ପରେ ଆପଣ ଯଦି ମହୁ ଖାଆନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ଜଲ୍ଦି ଗରମ ଆସେ ଏବଂ ଆପଣଙ୍କର ବାତ ବାହାରିପାରେ। ସେଥିପାଇଁ ବନ୍ଧୁଗଣ, ଏହି ତିନୋଟି ଜିନିଷର ସେବନ ଛେଳି ମାଂସ ଖାଇବା ପରେ କେବେ ବି କରିବା କଥା ନୁହଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଛେଳି ମାଂସ ଖାଇଲା ପରେ କେବେ ବି ଖାଆନ୍ତୁ ନାହିଁ ଏହି ତିନୋଟି ଜିନିଷ, ନହେଲେ ହୋଇଯିବ ଏହା ବିଷ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ର କଳା ବଟନକୁ ନୀଳ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣମାନେ ପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବ।